ହୋଲିରେ ଜଳିଲା ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ସେଭଳି 41.8 ଡିଗ୍ରୀରେ ସିଝିଲା ଝାରସୁଗୁଡ଼ା। ଉପକୂଳରେ ମଧ୍ୟ ଆଜି ଅସହ୍ୟ ତାତି ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 38 ଡିଗ୍ରୀ ପାର କରିଛି ତାପମାତ୍ରା। ଆହୁରି 2 ଦିନ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଯେଉଁସବୁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ହୋଲିରେ ଜଳିଲା ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ସେହିଭଳି 41.8 ଡିଗ୍ରୀରେ ସିଝିଲା ଝାରସୁଗୁଡ଼ା। ଉପକୂଳରେ ମଧ୍ୟ ଆଜି ଅସହ୍ୟ ତାତି ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 38 ଡିଗ୍ରୀ ପାର କରିଛି ତାପମାତ୍ରା। ଆହୁରି 2 ଦିନ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.8 degree Celsius, ଆଉ ସେଇ ଡିଷ୍ଟ୍ରିକ୍ଟରେ ସିଭିୟର ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ଦେଖିବା ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ। ଆଗାମୀ 4 ଦିନ ପାଇଁ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି।
ମାର୍ଚ୍ଚ ମାସରେ ରେକର୍ଡ ତାତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉପରମୁହାଁ ହେବାରେ ଲାଗିଛି ପାରଦ। ଯେଉଁସବୁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
ବହୁତ ଖରା ହଉଛେ, ଲୋକ ହଇରାଣ ହେବାଟା କେତେ କେତେ ହଇରାଣ ହନ୍। ବୁଢ଼ା ବୁଢ଼ୀ ମାନେ ତ ଘରୁ ବାହାରି ନି ପାରବାର୍। ଆମେ ମାନେ ଦୋକାନ ଦେଇଛୁ, ଦୋକାନ ବଜାର ପୁରା 10 ବଜେ ବନ୍ଦ କରିକି ପଲଉଛୁ।
ଭୀଷଣ ଭାବରେ ଖରାଟା ବହି ଚାଲିଛି। ଅତଏବ ଦୃଷ୍ଟିକୋଣରୁ 10 ବଜେନୁ ବାହାରବାରଟା ମଣିଷକୁ ମୁସ୍କିଲ ହେଇଯାଉଛି। ଖରାର ପ୍ରଭାବରେ ଲୋକେ ବାହାରବା ଲାଗି 10 ବଜେନୁ ହଇରାଣ ହେଇଯାଉଛନ୍।
ସେହିଭଳି ଆଜି ଦିନ 2:30 ସୁଦ୍ଧା ରାଉରକେଲାରେ 40.4 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 38.4, କେନ୍ଦୁଝରରେ 38 ଡିଗ୍ରୀ ଓ ଚାନ୍ଦବାଲିରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। Bureau report, News 7।